ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଲାଗୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ତେଣୁ ସ୍ପେଶାଲ୍ ଆଜି ଅର୍ଡ଼ର ଆସିଲା କି ଚିକେନ୍ ବିରିୟାନୀ କରିବା ପାଇଁ। ସେଥିପାଇଁ ଚିକେନ୍କୁ ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ଚିକେନ୍କୁ ଭଲ ଭାବରେ ଧୋଇକି ସେଥିରେ କିଛି ଦହି ନେଇଯାଉଛି। ଦହି ଆପଣ ଚିକେନ୍ ଅନୁସାରେ ଦେବେ। ଆମେ ଯେହେତୁ 1 କିଲୋ ଚିକେନ୍ ନେଇଥିଲୁ, ଗୋଟେ ଗିନା ସାଇଜ୍ର ଦହି ପକାଇଛୁ ସେଥିରେ। ଆପଣ ଚିକେନ୍ର ପରିମାଣ ଅଧିକ କମ୍ ଦେଖି ଦହି ଗୋଳେଇ ପାରିବେ। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ଗୋଳେଇ ନେଲୁ। ଲଙ୍କାଗୁଣ୍ଡ ଆପଣ ରାଗ ତ ସମସ୍ତେ ଖାଇବେ, ବିରିୟାନୀରେ ରାଗଟା ହିଁ ଦରକାର, କିନ୍ତୁ ଆମେ କମ୍ ରାଗ ଖାଉ, ତେଣୁ ଦେଖିକି ଅଳ୍ପ ଲଙ୍କାଗୁଣ୍ଡ ଦେଇଛୁ। ତାପରେ ସେଥିରେ କିଛି ଜିରା ଗୁଣ୍ଡ, କିଛି ଧନିଆ ପାଉଡ଼ର, ତାପରେ ସେଥିରେ କିଛି ବିରିୟାନୀ ମସଲା ଆମେ ସେଇଥିରେ ହିଁ ଗୋଳେଇ ଦେଉ। ପକେଇଲେ ହେବ ଚିକେନ୍ କଷିଲା ବେଳେ, ସେଥିରେ ଗୋଳେଇଲେ ଟେଷ୍ଟ ବି ବହୁତ ଭଲ ଆସିବ। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, 2ଟି ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଲେ ବି ଚଳିବ। କଷିଲା ବେଳେ ଆଉ କିଛି ଦେବୁ, ଏବେ ଗୋଳେଇଲା ବେଳେ ଅଳ୍ପ କିଛି ଦେଇକି ତାକୁ ଗୋଳେଇ ନେବୁ। ତାପରେ ଧନିଆ ପୁଦିନା କିଛି କଟା ହେଇକି ରଖାହେଇଛି, ସେଥିରୁ କିଛି ଦିଆହେଇଗଲା। ଧନିଆ ପୁଦିନା ଦେଇକି ତାକୁ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେବା। ତାକୁ ମ୍ୟାରିନେଟ୍ ପାଇଁ ଗୋଟେ ଘଣ୍ଟା ସେଥିରେ ହାଫ୍ ଘଣ୍ଟା ରଖିଲେ ବି ଚଳିବ। ଅଧଘଣ୍ଟେ ପାଇଁ ତାକୁ ମ୍ୟାରିନେଟ୍ କରିକି ଥୋଇଦେବେ। ଚିକେନ୍ ଏପଟେ ଅଧଘଣ୍ଟା ରହିଯିବା ଭିତରେ ସେପଟେ ଚାଉଳକୁ ବି ଧୋଇକି ବତୁରା ହେଇଯାଇଛି ଅଧଘଣ୍ଟେ ପାଇଁ। ଏବେ କଡ଼େଇ ବସେଇକି ତେଲ ଗରମ କରିବା। ତେଲ ଗରମ କରି ସେଥିରେ କିଛି ପିଆଜ କାଟିକି ରଖା ହେଇଥିଲା, ତାକୁ ପକାଇକି ଟିକେ ଫ୍ରାଏ କରାହେଉଛି। ଫ୍ରାଏ ଓନିଅନ୍ ବାହାରିବ, ଫ୍ରାଏ ଓନିଅନ୍ଟା ସେଥିରେ ପଡ଼ିବ। ତାପରେ ତାକୁ କାଢ଼ିକି ରଖିଦେବା। ତାପରେ ଆଉ ଗୋଟେ ପାତ୍ରରେ କଡ଼େଇରେ ତେଲ ଦେଇକି ସେଥିରେ କିଛି ପିଆଜ ଭାଜି ନେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ କଷି ନେବା। ସେଥିରେ ତ ଆମେ ଅଦା ରସୁଣ ପେଷ୍ଟ ଗୋଳେଇ ଦେଇଛେ, ସେଥିରେ 2 ଚାମଚ ଗୋଳେଇଥିଲେ, ଆଉ ଏଇଥିରେ 2 ଚାମଚ ଦେଇଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ତାକୁ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଟିକେ ମସଲା ପାଇଁ ଦେଇଦେବା। ଚିକେନରେ ତ ଅଲରେଡ଼ି ଲୁଣ ପକାଇ ଦେଇଛେ, ଏଥିରେ ଟିକେ ମସଲା ପାଇଁ ଯେତିକି ଦରକାର ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ତାପରେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ପାଉଡ଼ର ଦେଇକି ଗୋଳେଇ ନେବା ଭଲକି। ଯେମିତି ଚିକେନ୍ କରୁଛନ୍ତି, ମସଲା କଷୁଛନ୍ତି, ସେମିତି ଏଥିରେ ପକାଇକି କଷି ନେବେ। ଏଥିରେ ଆମେ କିଛି କାଶ୍ମୀର ଚିଲି ପକାଇ ଦେଇଛୁ ଟିକେ କଲର୍ ଆସିବା ପାଇଁ। ସେ କାଶ୍ମୀର ଚିଲି ଟିକେ ପକାଇ ନେବେ। ପକାଇକି ତାକୁ ଭଲ ଭାବରେ କଷି ନେବେ। ଭଲ ଭାବରେ କଷି ନେବେ। ମସଲା ହେଇଗଲା ପରେ ମସଲାକୁ ଭଲ ଭାବରେ କଷି ନେବେ। ଆମେ ତାପରେ କିଛି ଟମାଟୋ ପକାଇ ଦେଇଛୁ, କାଟିକି ରଖିଥିଲୁ ଛୋଟ ଗୋଟେ ଟମାଟୋ। ଟମାଟୋ ପକାଇକି ମସଲାକୁ ଭଲ ଭାବରେ କଷି ନେବୁ। ମସଲାରୁ ତେଲ ଛାଡ଼ିଲେ ଚିକେନ୍ ରଖିଥିବା ପ୍ରିପାରେସନ୍ କରିକି ଚିକେନ୍କୁ ୟା ଦେହରେ ପକାହେବ। ତେଣୁ ମସଲା ହେଇଗଲା ପରେ ଚିକେନ୍ ପଡ଼ିବ। ଆଉ ଗୋଟେ ଜାଗାରେ ଆମେ ଚାଉଳ ବସାଇବା ପାଇଁ କିଛି ପାଣି ପକାଇ ଥୋଇ ଦେଇଛୁ। ସେଥିରେ କିଛି ଗରମ ମସଲା ଆଉ ଧନିଆ ପୁଦିନା କିଛି ପଡ଼ିଯାଇଛି। ଆଉ ପାଣି ପୁରା ଫୁଟିଗଲେ ସେଇ ଜଳରେ କିଛି କେଉଡ଼ା ୱାଟର୍ ଆଉ କିଛି ରୋଜ୍ ୱାଟର୍ ପକାଇ ନେଉଛୁ। ଗୋଟେ ଗୋଟେ ଠିପି ପଡ଼ି ନେଇଛି। କେଉଡ଼ା ୱାଟର୍, ରୋଜ୍ ୱାଟର୍ ଟିକେ ଟିକେ ପଡ଼ିଗଲା। ତାପରେ ପାଣି ତ ପୁରା ଫୁଟି ଯାଇଥିଲା, ବତୁରିକି ରଖିଥିବା ଚାଉଳକୁ ସେଥିରେ ପକାଇ ଦିଆଗଲା। ଏପଟେ ମସଲା ପୁରା ରେଡ଼ି ହେଇଯାଇଛି, ମସଲା ହେଇଗଲାଣି। ଏବେ ଆମେ ମସଲାରେ ଚିକେନ୍ ପକାଇ ନେବା। ମସଲା ତ ହେଇଗଲାଣି, ଟୋଟାଲି ତେଲ ଛାଡ଼ିଲାଣି, ମସଲାରୁ ତେଲ ବାହାରିଗଲାଣି। ଆମେ ମସଲାରେ ଚିକେନ୍ ପକାଇ ଦେଇଛେ। ପକାଇ ତାକୁ ଗୋଳେଇ ନେଇ କିଛି ସମୟ ଢାଙ୍କି ଦେଇଥିଲେ। ଏବେ ଖୋଲିକି ଚେକ୍ କରିନେବା ଚିକେନ୍ ସିଝିଛି କି ସିଝିନି। ଦେଖନ୍ତୁ, ପୁରା ତେଲ ବାହାରିଗଲାଣି। ଚିକେନ୍ ପୁରା 50% ସିଝିଗଲାଣି। ଆଉ ବେଶୀ ସିଝିବା କିଛି ଦରକାର ନାହିଁ। ଚିକେନ୍ 60% ଦମ୍ରେ, ଆଉ ବାକି ଯାହା ରହିଲା ଦମ୍ରେ ସିଝିଯିବ। ଚିକେନ୍ 60% ସିଝିକି ରେଡ଼ି ହେଇଗଲାଣି। ଏବେ ଦମ୍ ଦେବା ପାଇଁ ପ୍ରିପାରେସନ୍ କରିବା। ଆମର ସେପଟେ ରାଇସ୍ ରେଡ଼ି ହେଇଯାଇଛି। ଏବେ ସେ କଡ଼େଇରୁ ଗୋଟେ ଡିସ୍ କି ଚିକେନ୍କୁ ଢାଳି ନିଆ ହେଇଯାଇଛି ଦମ୍ ଦେବା ପାଇଁ। 50% ଚିକେନ୍ ସିଝିଯାଇଛି, ଆଉ 50% ଦମ୍ରେ ସିଝିଯିବ। ଚିକେନ୍ ପୁରା ଢାଳିକି ତା ଉପରେ ଏବେ ରାଇସ୍ ଦେଇଦେବା। ଆପଣ 2ଟା ଲେୟାର୍ କରିକି ଦେଲେ ହେବ କି ଗୋଟେ ଲେୟାର୍ କରିକି, ରାଇସ୍ କି ଦେଖିକି ଆପଣ ଲେୟାର୍ ଦେବେ। ଯଦି ଅଳ୍ପ ରାଇସ୍ କରୁଛନ୍ତି, ଗୋଟେ ଲେୟାର୍ ଦେଇଦେଲେ ବି ହେବ। ଯେହେତୁ ଆମେ ଘରେ ଖାଇବାର ଅଛି, ଆମର ତ ବାହାରେ ଏଠି ବିକ୍ରି କରିବା ନାହିଁ, ଯୋଡ଼େ ଲେୟାର୍ ଦେଇ ତାକୁ ଇଏ କରି ଘରେ ଖାଇବାର ଅଛି, ତେଣୁ ଗୋଟିଏ ଲେୟାର୍ରେ ଆମେ କାମ ସାରି ଦେଇଛୁ। ଗୋଟେ ଲେୟାର୍ ଦେଇ ଦେଇଛୁ ପୁରା ଚିକେନ୍ ଉପରେ ଭଲସେ। ସବୁ ରାଇସ୍କୁ ପକାଇ ଦେଇଛୁ। ରାଇସ୍ କି ଦେଖନ୍ତୁ, ରାଇସ୍ ପୁରା 50%ରୁ 60% ଭଳିଆ ରାଇସ୍ ହେଇଯାଇଛି। ଆଉ ସବୁ ଦମ୍ରେ ରାଇସ୍ ହେଇଯିବ। ଚିକେନ୍ ବି 50% ଚିକେନ୍ ହେଇଛି, ଚିକେନ୍ ବି ଦମ୍ରେ ହେଇଯିବ। ତାପରେ ରାଇସ୍ ସବୁ ଦେଇ ନେଇଯାଇଛୁ। ସବୁ ରାଇସ୍ ଦେଇକି ତାକୁ ସୁନ୍ଦର କରିକି ସାଇଜ୍ କରିଦେଇଛୁ। ଦମ୍ ଦେବା ପାଇଁ ଆପଣ ଚାହିଁବେ 2ଟା ଲେୟାର୍ ଦେଇପାରିବେ, ଚିକେନ୍କୁ ଦୁଇ ଭାଗରେ ଦେଇକି। ତାପରେ ରାଇସ୍ ସବୁ ସମ୍ପୂର୍ଣ୍ଣ ଦେଇସାରିଲା ପରେ ସେଥିରେ ଆମେ କିଛି କ୍ଷୀରରେ କିଛି କଲର୍ ଦେଇଥିଲୁ, କଲର୍ ଫୁଡ଼୍ ଦେଇଥିଲୁ, ୟେଲୋ କଲର୍କୁ ତାକୁ ପକାଇ ନେଇଛୁ ସୁନ୍ଦର ଦେଖା ହେବା ପାଇଁ। ତାପରେ ରେଡ଼୍ କଲର୍ ଫୁଡ଼୍ ଆମ ପାଖରେ ବହୁତ କମ୍ ଥିଲା, ତେଣୁ ଟିକେ ନାକୁ ସେଇଟାକୁ ଗୋଟେ ଲେୟାର୍ ପୁରା ପତଳେଇକି ଦେଇଛୁ, ନଥିଲା ଠିକ୍ ଭଲସେ। ଆମେ ଘରେ କଲର୍ ଦେଉନା, ତଥାପି ଖାଲି ଆପଣମାନଙ୍କୁ ଦେଖିବା ପାଇଁ, ସୁନ୍ଦର ଦିଶିବା ପାଇଁ ଗୋଟେ ଲେୟାର୍ ଦିଆହେଇଛି। ସେ କଲର୍ ଫୁଡ଼୍ ଦିଆ ହେଇସାରିଲା ପରେ ସେଥିରେ କିଛି ବିରିୟାନୀ ମସଲା ପକାଇ ନେଇଛୁ। ବିରିୟାନୀ ମସଲା ଉପରେ ପକାଇ ଦେଇଛୁ ଫ୍ଲେଭର୍ ପାଇଁ ଭଲସେ। ଉପରେ ବିରିୟାନୀ ମସଲା ଆପଣ ଦେଇସାରିଲା ପରେ ଆଉ ସେଥିରେ ଆମେ କିଛି ପିଆଜ ଯେଉଁ ଫ୍ରାଏ କରିକି ରଖିଥିଲୁ, ସେ ଫ୍ରାଏ ପିଆଜକୁ ଦେଇଦେଇଛୁ। ଚାରିଆଡ଼େ ଭଲ ଭାବରେ ସବୁ ଦେଇଦେଇଛୁ ପିଆଜ ଫ୍ରାଏ। ଚିକେନରେ ତ ପଡ଼ିଥିଲା, ଆଉ ଡେକୋରେଟ୍ ପାଇଁ ତାକୁ ଦେଇଦେଇଛୁ। ତାପରେ କଟା ହେଇଥିବା ଧନିଆ ପୁଦିନା କିଛି ତା ଦେହରେ ପକାଇ ଦେଇଛୁ। ଧନିଆ ପୁଦିନାକୁ ଭଲ ଭାବରେ ଦେଇଦେଇଛୁ। ଧନିଆ ପୁଦିନା ଦେଇସାରିଲା ପରେ ସେଥିରେ ରାଇସ୍ରେ ତ ଆମେ ଗୋଲାପ ଜଳ ଆଉ କେଉଡ଼ା ୱାଟର୍ ରାଇସ୍ରେ ଦେଇ ଦେଇଥିଲୁ ଫ୍ଲେଭର୍ ପାଇଁ। ଏଠି ଜଷ୍ଟ ଟିକେ ଟିକେ, ମାନେ 2-4 ବୁନ୍ଦା ଲାଗି ଖାଲି ଉପରେ ଟିକେ ସ୍ମେଲ୍ ଆସିବ ବୋଲି ତାକୁ ଦିଆହେଇଛି। ନଦେଲେ ବି ଚଳିବ, ରାଇସ୍ରେ ଯେହେତୁ ଦେଇ ନେଇଯାଇଥିବେ, ଏଥିରେ ନଦେଲେ ବି ଚଳିବ। ଖାଲି ଟିକେ ଫ୍ଲେଭର୍ ପାଇଁ ଟିକେ ଗୋଲାପ ଜଳ ଆଉ ଟିକେ କେଉଡ଼ା ୱାଟର୍ ଦିଆହେଇଛି, ଆଉ ଟିକେ ଅତର, ଟିକେ ଗୋଟେ ବୁନ୍ଦା 2 ବୁନ୍ଦା ଅତର ପଡ଼ିଛି। ଦୋକାନୀ ଭଳିଆ, ଦୋକାନଠୁ ବି ବେଷ୍ଟ ଫ୍ଲେଭର୍ ଆସିବ। ଥରେ ଟିକେ ବନେଇକି ଘରେ ଦେଖନ୍ତୁ, ଦେଖିବେ ଦୋକାନ କ'ଣ, ଆପଣ ସବୁବେଳେ ଘରେ ବନେଇବେ, ଘରେ ଖାଇବାକୁ ପସନ୍ଦ କରିବେ, ଦୋକାନ କଥା ସବୁବେଳେ ଭୁଲିଯିବେ। ଟିକେ ଅତର ଦେଇଦେବେ, ଗୋଟେ 2 ବୁନ୍ଦା ଦେବେ, ବେଶୀ ଦେବେନି, ବେଶୀ ଫ୍ଲେଭର୍। ଏବେ ତାକୁ ଦମ୍ ଦେଇଦେବା। ଇଏ ରେଡ଼ି ହେଇଗଲା। ତାକୁ ଗ୍ୟାସ୍ରେ ମିଡ଼ିୟମ୍ ସ୍ଲୋରେ ଦେଇ କଭର୍ ଦେଇକି ଆପଣ ଚାହିଁଲେ ଅଟା ଗୋଳା ଦେଇପାରିବେ, ନହେଲେ ନାହିଁ ଏମିତି ହେମଦସ୍ତା ଦେଇକି ରେଡ଼ି କରିଦେବେ। ପୁରା 15 ମିନିଟ୍ ପରେ ଖୋଲିକି ଦେଖିନେବେ, ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଗରମ ଗରମ ଖାଇବା। ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଗରମ ଗରମ ଏବେ ବାହାର କରିବା ବିରିୟାନୀ, ତାପରେ ସମସ୍ତଙ୍କୁ ଖାଇବାକୁ ଦେବା।